ରାସ୍ତା ସାରା ବଡ଼ ବଡ଼ ଖାଲ, ଦୈନିକ ଘଟୁଛି ଦୁର୍ଘଟଣା। ଏ ହେଉଛି ବାଙ୍କୀରୁ କଟକ ଓ ଭୁବନେଶ୍ୱରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଅବସ୍ଥା। ଏହି ରାସ୍ତା ଦେଇ ଦୈନିକ ଶହ ଶହ ଗାଡ଼ି ଯାଆସ କରୁଛନ୍ତି। ହେଲେ ପ୍ରାୟ ବର୍ଷେ ହେଲା ରାସ୍ତାର ମରାମତି ହେଉନି। ଫଳରେ ତ୍ରିଶୁଳିଆଠାରୁ ବାଙ୍କୀ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତାର ଦୁରାବସ୍ଥା ପାଇଁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ରାସ୍ତା ମରାମତି ପାଇଁ ସ୍ଥାନୀୟ ଲୋକେ ଅନେକ ଥର ବାଙ୍କୀ ପୂର୍ତ୍ତ ବିଭାଗର ଦୃଷ୍ଟି ଆକର୍ଷଣ କଲେଣି, ହେଲେ ଫଳ ଶୂନ।
ନାଇଁ ତ, ସେ ଖାଲ ଢିପ ସଦାବେଳେ ତ ଖାଲ ରହୁଛି। ଆଉ ଏବେ କ'ଣ ଆଣିକି ଢଳେଇ ଲେଖା ଗୋଡ଼ି ପକେଇଥିଲେ ଯେ ଦେଖିଲେ ଆସିକି ହେରା ଉଠି ଯାଉଛି ସବୁ। ଆଉ ପୁରା ଖାଲ ଅଛି କରୁଛନ୍ତି, ତାପରେ ସେ ଉଠି ଯାଉଛି ସବୁ। ଆଉ ଟୋଟାଲି ଖରାପ ଅଛି। ବାଙ୍କି ପର୍ଯ୍ୟନ୍ତ ଗଲେ ସେ ଖରାପ ଅଛି। ସିଏ ଆଗକୁ ଯିବ, ଦେଖିବ ପ୍ରବଳ ଖାଲ ପାଥପୁର। ଆଉ କଷ୍ଟ ମାନେ କ'ଣ, ଗାଡ଼ି ଯେଉଁ ରେଟ୍ରେ ଯାଉଛି, ସିଏ ତ ମାନେ ଧକଡ଼ ଫକଡ଼ ଧକଡ଼ ଫକଡ଼ ଏମିତି ଚାଲିଛି ତାଙ୍କର। ଆଉ
ରାସ୍ତାର ଅବସ୍ଥା କହିଲେ ବେହାଲ। ଇଏ ପ୍ରତ୍ୟେକ 2 ମାସ 3 ମାସ ଥରେ ପ୍ୟାଚ୍ ପକା କାମ ଚାଲିଛି। ପୂର୍ତ୍ତ ବିଭାଗର ଏଭଳି ଖାମଖିଆଲି ମନୋଭାବ ଯୋଗୁଁ ବାଙ୍କି ଜନସାଧାରଣ ବହୁତ ହଇରାଣ ହେଉଛନ୍ତି।
ଏହି ରାସ୍ତା ଦେଇ ଦୈନିକ କଟକ ଓ ଭୁବନେଶ୍ୱରରୁ ଅନୁଗୁଳ, ଢେଙ୍କାନାଳ ଓ ସମ୍ବଲପୁରକୁ ବହୁ ଗାଡ଼ି ଯାତାୟାତ କରୁଛି। ହେଲେ ରାସ୍ତାର ଅବସ୍ଥା ସୁଧୁରିବାର ନାଁ ଧରୁନି। ବାଙ୍କୀ ପୂର୍ତ୍ତ ବିଭାଗ ସମସ୍ୟା ପ୍ରତି ଦୃଷ୍ଟିପାତ ନ କରିବାରୁ କଟକ ଜିଲ୍ଲାପାଳଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିଲେ ଅଞ୍ଚଳବାସୀ। ସେପଟେ ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ରାସ୍ତା ମରଣ ଯନ୍ତା ପାଲଟି ଯାଇଛି। ଏଥିରେ ଖାଲ ଢିପ, ମଣିଷ ଗାଡ଼ି ଚଲେଇବ କ'ଣ, ଚାଲିକି ଯିବା କଷ୍ଟ। ଆଉ ସବୁଠେ ଖାଲ ଖମା ସବୁ ହେଇଯାଇଛି। ବର୍ତ୍ତମାନ ପ୍ରଶାସନ ଆପତ୍ତି କଲେ ସେ ଟେଣ୍ଡର ହେଇଛି, ଭଲ ମନ୍ଦ ହେଇଛି, କେହି କିଛି ତାର ପ୍ରତିକାର କରୁନାହାନ୍ତି। ବାଲିକୁଦାଠୁ ବାଙ୍କି ପର୍ଯ୍ୟନ୍ତ ଏଠି ଯୋଉଠି 40-50 ମିନିଟ୍ ଲାଗେ, ଘଣ୍ଟାଟି ଭିତରେ ଲାଗେ, 3 ଘଣ୍ଟାରୁ କମ ସମୟ ଲାଗୁନି ତା ଭିତରେ।
ନିଶ୍ଚୟ କଟକ ବାଙ୍କି ରାସ୍ତା ଖରାପ ହେଇଯାଇଛି। ତାର ଟେଣ୍ଡର ହେଇକି ଗଭର୍ଣ୍ଣମେଣ୍ଟ ପାଖରେ ଆପ୍ରୁଭାଲକୁ ଯାଇଛି। ମୁଁ ସେକ୍ରେଟାରୀଙ୍କ ସାଙ୍ଗରେ କଥା ହେଇଛି। ବହୁତ ଶୀଘ୍ର ତାର ଆପ୍ରୁଭାଲ ହେବ और କାମ ଆରମ୍ଭ ହେବ। और ଯେତେ ଶୀଘ୍ର ହଉ, 6 ମାସ ଭିତରେ ଆମେ ସେ କାମ ଆରମ୍ଭ କରିବୁ। ଇଏ କରିବା ପାଇଁ କହିବା କି କିଛି କିଛି ଜାଗାରେ ବହୁତ ହି ଖରାପ ହେଇଯାଇଛି। ସେଠି ମୁଁ କହିଦେଇଛି କି ପୁରା ସ୍କ୍ରାପିଂ କରିକି ନୂଆ ରାସ୍ତା ବନାଇଦେବା, ସୋ that ସେ ଜଲ୍ଦି ଖରାପ ହେବନି।
ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି, ତାକୁ ହିଁ ଅପେକ୍ଷା। ବାଙ୍କୀରୁ ତାପସ ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।